ରାଜା ସତ୍ୟବ୍ରତ, ଓଇନା ଠିକ ବୁଝିପାରିଥିବୁ ଏନାକେ ସନ୍ନ୍ୟାକୁ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରେମକୁ ଅସମ୍ମାନ କରିଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦବିନି ବେ ରାଜା ସତ୍ୟବ୍ରତ, ଦବିନି।
ବିଶ୍ୱାସଘାତକ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତୁ?
ଧନ ସମ୍ପତ୍ତି ରାଜ୍ୟ ଦରକାର?
ନାଇଁ ରାଜା, ନାଇଁ।
ସେସବୁ ମୁଁ ତୋତେ ଅର୍ପଣ କରି ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା। ଆରେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଅବଶ୍ୟ ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦେ।
ମୋ ରାଜ ମୁକୁଟ କିମ୍ବା ମୋ ରାଜ ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି! ହଁ। ଏ ନେ ତୋ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ। ରାଜା ସତ୍ୟବ୍ରତ, ଏ ରାଜ ମୁକୁଟକୁ ପାଇବାକୁ ହେଲେ ମୁଁ କେତେ ଯେ ତପସ୍ୟା କରିଥିଲି, ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ଆପଣଙ୍କୁ ମନେ ଅଛି କି ନାହିଁ ସେଇ ଗପର କଥା?
ହଁ।
ଗୋଟିଏ ପିମ୍ପୁଡ଼ି ହୋଇ ଟିକି ଚଢ଼େଇକୁ କେମିତି ସାହାଯ୍ୟ କରିଥିଲା। ଆପଣ ତ ଜଣେ ମଣିଷ।
ହଁ।
ଆପଣ ଟିକେ ମଧ୍ୟ ଦୟା କରନ୍ତୁ ସେନାପତି।
ଶୁଣ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ଆଜି ଦିନ ଠାରୁ ତମ ବାପା ରାଜା ସତ୍ୟବ୍ରତଟା ମୋର ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ସତ। ସେନାପତି ର କୁଟ ଚକ୍ରାନ୍ତ, ସେନାପତି ର କୁଟ ଚକ୍ରାନ୍ତ।
ମତେ ଭୁଲ ବୁଝିବନି ରାଜକୁମାରୀ ମଣିକର୍ଣ୍ଣିକା। କଣ କରିଥାନ୍ତି?